ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ମୂଳା ଭଜା, ଗୋଟେ ସିମ୍ପଲ୍ ରେସିପି। ବିନା ମସଲାରେ ଆମେ ମୂଳା ଭଜାକୁ ବନେଇବା, କିନ୍ତୁ ଖାଇବାକୁ ଇଏ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ମୂଳାର ଚୋପାକୁ ଛଡ଼େଇଦେବା। ବିନା ମସଲାରେ ବି ଏଇ ମୂଳା ଭଜା ଆମର ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚୟ ଟ୍ରାଏ କରିବେ। ମୂଳାର ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଧୋଇଦେବା, ତାପରେ କାଟିବା। ମୂଳାକୁ କାଟି ସାରିକି ଧୋଇକି ଯଦି ଆମେ ଭାଜିବା, ତାହେଲେ ମୂଳାରୁ ବେଶୀ ପାଣି ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳାକୁ ମୁଁ ଭଲ କରି ଧୋଇ ଦେଇଛି। ମୂଳାକୁ ଏବେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜରେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମୂଳାରେ ଆମେ ଆଳୁ ମିଶେଇକି ଭାଜିବା। ଆମ ଘରେ ସମସ୍ତଙ୍କୁ ମୂଳା ସହିତ ଆଳୁ ମିଶେଇକି ଭାଜିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଆଳୁ ମିଶାଉଛି। ଆଳୁକୁ ଦେଖନ୍ତୁ, ଚୋପା ଛଡ଼େଇ ଦେଇଛି। ଏବେ ତାକୁ ଏଇ ମୂଳା ସାଇଜରେ ମିଡ଼ିୟମ୍ ପିସ୍ରେ କାଟିଦେବା। ଏମିତି ଗୋଲ ଗୋଲ କରିକି କାଟିକି ଭାଜିଲେ ବହୁତ ଟେଷ୍ଟ ଲାଗେ ମୂଳା ଆଳୁ ଭଜା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇ ମୂଳା ଭଜାରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। କିଛି ବି ମସଲା ଆଡ଼୍ କରିବାନି, କିନ୍ତୁ ଏ ମୂଳା ଆଳୁ ଭଜା ଆମର ବହୁତ ଟେଷ୍ଟ ଲାଗିବ ଖାଇବାକୁ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏ ଭଜାକୁ ଆମର ଟିକେ ସ୍ପାଇସି ବନେଇବାକୁ କଞ୍ଚା ଲଙ୍କା ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ କମ୍ କରିଦେବା। ଏ ଭଜାକୁ ଆମେ ସୋରିଷ ତେଲରେ ଭାଜିବା। ଏବେ ଏଥିରେ କିଛି ଫୁଟଣ ଦେଇଦେବା। ପିଆଜ, କଞ୍ଚା ଲଙ୍କା ଦେଇଦେବା। ପିଆଜକୁ ଆମର ବେଶୀ ଭାଜିବାନି। ଏବେ ମୂଳା ଆଳୁକୁ ଦେଇଦେବା। ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିବା। କଭର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳାରୁ ଆମର ପାଣି ବାହାରିବା ଷ୍ଟାର୍ଟ କରିସାରିଲାଣି। ଏଇ ପାଣିରେ ହିଁ ଆମର ଆଳୁ ଆରାମସେ ସିଝିଯିବ। ଏଇ ଭଜାକୁ ଆମେ କଭର୍ କରିକି ମଝିରେ ମଝିରେ ଚେକ୍ କରିବା, ମୂଳା ଆଳୁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ମୂଳା ଆଳୁ ଆମର କେତେ ସୁନ୍ଦର ଦେଖାଯାଉଛି। ଏଇ ମୂଳା ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା।
ଫ୍ରେଣ୍ଡସ୍, ମୂଳା ଆମର ଅଧା ସିଝା ହେଇଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି। ଏହି ସମୟରେ ଆମର ଟମାଟୋକୁ ଦେଇଦେବା, ଭଜାର ଟେଷ୍ଟକୁ ବଢ଼େଇଦେବ। ଶୁଖିଲା ଲଙ୍କା ଦେଇଦେବା। ଏଇ ମୂଳା ଭଜାରେ ଆମେ ଜିରା ଲଙ୍କା ଭଜା ଗୁଣ୍ଡକୁ ଖାଲି ୟୁଜ୍ କରିବା। ସେଥିପାଇଁ ମୁଁ ଏଠି ଲଙ୍କା ଆଉ ଜିରାକୁ ଭାଜି ଦେଉଛି। ମୋତେ ବହୁତ ପସନ୍ଦ ଏଇ ଜିରା ଲଙ୍କା ଗୁଣ୍ଡ। ଏବେ ତାକୁ ଥଣ୍ଡା କରିକି ତାର ପାଉଡ଼ର ବନେଇଦେବା। ତାପରେ ଚାଲନ୍ତୁ ଆମର ଭଜା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳା ଆଳୁ ଆମର ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା, ନହେଲେ ମୂଳା ଆଳୁ ସବୁ ଅଧିକ ସିଝିଯିବ, ଭଜା ବିଲକୁଲ ବି ଭଲ ଲାଗିବନି। କଭର୍ କରିବାନି। 3ରୁ 4 ମିନିଟ୍ ପାଇଁକା ଆକୁ ଖୋଲା କରିକି ଭାଜିବା। ମୂଳା ଆଳୁ ଆମର ଗୋଟା ଗୋଟା ହେଇକି ଭାଜି ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏ ଭଜାକୁ ଆମର ଭାଜିବା। ଫ୍ରେଣ୍ଡସ୍, ଏବେ ଆମର ଏଇ ଜିରା ଲଙ୍କାକୁ ପାଉଡ଼ର ବନେଇକି ନେଇ ଆସିବା। ଫ୍ରେଣ୍ଡସ୍, ମୂଳା ଆଳୁ ଭଜା ଆମର ରେଡ଼ି। ଦେଖନ୍ତୁ, ଜିରା ଲଙ୍କାକୁ ମୁଁ ପାଉଡ଼ର ବନେଇକି ନେଇ ଆସିଛି। ଏବେ ଏଥିରେ ଜିରା ଲଙ୍କା ପାଉଡ଼ରକୁ ହାଫ୍ ଚାମଚ ଦେଇଦେବା। ଫ୍ରେଣ୍ଡସ୍, କେହି କେହି ଭାବନ୍ତି ମୁଁ ଯେକୌଣସି ଭଜା ଭାଜେ ମୁଁ ସେଥିରେ କୌଣସି ସିକ୍ରେଟ୍ ମସଲା ୟୁଜ୍ କରେ, କିନ୍ତୁ ମୋର ସିକ୍ରେଟ୍ ମସଲା କିଛି ବି ନାହିଁ। ମୋର ସିକ୍ରେଟ୍ ମସଲାର ରାଜ ହେଉଛି ଏଇ ଜିରା ଲଙ୍କା ଗୁଣ୍ଡ, ବାସ୍, ଆଉ କିଛି ବି ନାହିଁ। ଆପଣମାନେ ଥରେ ମୋ ଷ୍ଟାଇଲରେ ଏମିତି ଭାଜନ୍ତୁ। ଭଜା ହେଇସାରିବା ପରେ ସେଥିରେ ଜିରା ଲଙ୍କାକୁ ଭାଜିକି ତା'ର ପାଉଡ଼ର ଅଳ୍ପ କିଛି ଆଡ଼୍ କରନ୍ତୁ। ଦେଖିବେ ଆପଣମାନଙ୍କୁ ବି ଏ ଭଜା ନିଶ୍ଚୟ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଏବେ ଏଥିରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଭଜା ଆମର ଟେଷ୍ଟ ଲାଗିବ, ସୁନ୍ଦର ବି ଦେଖାଯିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୂଳା ଆଳୁ ଭଜା ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଏଇ ମୂଳା ଆଳୁ ଭଜାକୁ ରୁଟି, ପଖାଳ, ଗରମ ଭାତ ସବୁଥିରେ ଖାଇପାରିବା। ବହୁତ ଟେଷ୍ଟ ଲାଗିବ ଏ ଭଜା। ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ଆମେ ୟାକୁ ଖାଇପାରିବା। ପଖାଳ ପାଇଁ ଇଏ ଗୋଟେ ପରଫେକ୍ଟ ରେସିପି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଜି ପରଟା ସହିତ ଆମେ ଏ ଭଜାକୁ ସର୍ଭ କରିବା। ଏବେ ଗୋଟେ ପ୍ଲେଟ୍କୁ ଆମର ଭଜାକୁ ବାହାର କରିଦେବା। ଏ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। Thank you. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମୂଳା ଆଳୁ ଭଜାକୁ ମୁଁ ପରଟା ସହିତ ସର୍ଭ କରିଛି। ଏଇ ମୂଳା ଆଳୁ ଭଜାକୁ ଆମେ ବ୍ରେକଫାଷ୍ଟ ଆଉ ଡିନରରେ ବି ଖାଇପାରିବା।